ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ଅଞ୍ଜଲି ସ୍ୱାଗତ କରୁଛେଁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ମା ସମଲେଇଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା କରାହେଉଛି କାକରା ପିଠା। ଆଉ ଏଟା ସୁଜି ଆଉ ଅଟାର ଜତନି ବନା ହେଇଥିଲା। ଆଉ ଜତନି କଲା ଟାଇମ୍ରେ ମୁଇଁ ଭିଡ଼ିଓ ସୁଟ୍ କରି ନାଇଁ ପାରିଲି। ସକାଲେ କରାହେଇଥିଲା ଜଟନି, ସନ୍ଧ୍ୟାରେ ପିଠା କରାହେଉଛି। ଏଇଟା ଭାଉଜ କରୁଛନ୍ ମଝିଆରେ ଆମର୍। ଦେଖୁନ୍, କେନ୍ତା ସୁନ୍ଦର ହେଇଛି ବି ପିଠା। ଆଉ ଏଇଟା ସେ ସୁଦଶା ବ୍ରତ ଯେନ୍ ଦିନ ଥିଲା, ସେଇଦିନ ଭିଡ଼ିଓ ଏ। ଉପର ବେଲି ଏଇଟା କରାହେଇଥିଲା ସନ୍ଧ୍ୟା ଟାଇମ୍ରେ ପିଠା। ଆଉ ସକାଲେ ଯାହା ବି ପୂଜା କରବାର୍ ଲାଗି କରାହେଇଥିଲା, ସେଟା ମୁଁ ଦେଖେଇଥିଲି। ଆଉ ଏଇଟା ବି କହିଥିଲି ଯେ ମୁଇଁ ପିଠାର ଭିଡ଼ିଓ ଅଲଗା ବନାମି ବୋଲି। ତ ଏଇଟା ସେ ପିଠାର ଭିଡ଼ିଓ ଏ। ଏଇଟା ଭାଉଜ ବନଉଛନ୍, ମଝିଆଟା ଆମର୍। ଦେଖୁନ୍, କେନ୍ତା ସୁନ୍ଦର ହେଇଛି କାକରା ପିଠା ସୁଜି ଅଟାର। ଆଉ ଭାଉଜ ହେନି ବନେଇ ବି ସାରିଲିନ, ମୁଁ ତାଙ୍କଟା କାଟି କାଟିକି କରିଛେଁ। ମୁଇଁ କିନି ଭିଡ଼ିଓ କାଟି କାଟି କରି କରିଛେଁ, ନହେଲେ ବହୁତ ଲମ୍ବା ହେଇଯାଇତା। ଆଉ ତାଙ୍କଟା ସରି ବି ଗଲା ପିଠା କରା। ଏହାନି ମୁଇଁ କିନି ଖାଲି ସୁଜିର ପିଠା କରିଛେଁ। ଏଇଟା ସେ ଛାନି ସାରିଲି ଆଉ ମୁଇଁ ଛାନୁଛେଁ ଏଇଟା। ଦେଖୁନ୍, ଖାଲି ସୁଜିର ଯତ୍ନି ମୁଇଁ କରିଥିଲି। ଆଉ ସେ ଯତ୍ନିକି ଏଇଟା ମୁଇଁ ତାନେ ରଖି ସକାଲୁ ଯତ୍ନି କରିକି ରଖିଦେଇଥିଲି। ଆଉ ଏହାନି ଏଇଟା ମୁଇଁ ପିଠା କରିଛେଁ। ଆଉ ପିଠା ବନାବାରଟା କିନି ଲାଇନ୍ ନାଇଁ ଥିଲା ତ ବେଲେ ମୁଇଁ ସେ ପିଠା ବନାବାରଟାକେ ସୁଟ୍ କରି ନାଇଁ ପାରିଲି, ଖାଲି ଛାନବାରଟାକେ ମୁଇଁ ଦେଖେଇ ନେଇଛେଁ। ଦେଖୁନ୍, ଆଉ ସୁଜି ପିଠା ବି ବହୁତ ବଢ଼ିଆ ହେସି। ଯେନ୍ମାନେ ନାଇଁ କରିଛନ୍, ସେମାନେ କରିକି ଦେଖିବେ, ଟ୍ରାଏଲ୍ କରିବେ, ବହୁତ ବଢ଼ିଆ ହେସି। ସୁଜି ପିଠା ମୋତେ ବି ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ଯେବେ ବି କର୍ସି, ସୁଜି ପିଠା ହିଁ କର୍ସି। ମଡ଼ା ପିଠା କରେ କି କାକରା ପିଠା କରେ, ସୁଜିର ହିଁ କର୍ସି। ଆଉ ବେଶୀ ମୋତେ ଖୁସି ଲାଗୁଛେ ଏଥିର୍ଲାଗି ଯେ ନା ଇନ ବେଶୀ ମଜା ଲାଗୁଛେ। ଇନ ଚୁଲି ମୁଁ ବହୁତ ଦିନ ନା କରିଥାଇ, ସବୁବେଲେ ହିଟର୍ ଗ୍ୟାସ୍ରେ କରି କରି ଇନ ଚୁଲିରେ ଛାନବାର୍ ଲାଗି ବଢ଼ିଆ ଲାଗୁଛେ। ଆଉ ବହୁତ ଟେଷ୍ଟ ଥିଲା, ବହୁତ ବଢ଼ିଆ ଲାଗୁଥିଲା ପିଠାଟା। ମାନେ ଦେଖୁନ୍, କେତେ ସୁନ୍ଦର ଜଲୁଛେ ବି ଚୁଲି। ଆଉ ଭାଉଜ ସାଙ୍ଗେ କଥା ହେଇ ହେଇ ମୁଇଁ ବି ସବୁ ବନେଇଲିନ। ବହୁତ ସୁନ୍ଦର ହେଇଥିଲା ପିଠାଟା। ଆଉ ମୁଇଁ ଗାଁରେ ଯେତ୍କି ଦିନ ତକ୍ ବି ରହେମି, ଏନ୍ତା ଜିନିଷ୍ ମାନେ ମୁଇଁ ଏନ୍ତା ସବୁ ତାମାନେ ରନ୍ଧାବଢ଼ା କରିକି ଚୁଲ୍ହିରେ ହେଲା, ତାମାନେ ଶିଲେ ମସଲା ବାଟିକି ହେଲା, ହେନ୍ତା ଜିନିଷ୍ ମାନେ ଦେଖାମି, ସୁଟ୍ କର୍ମି, ଦେଖାମି ବୋଲି ଭାବ୍ସି। ଆଉ ଯେତ୍କି ବି ହେବା ହେତ୍କି କରୁଛେଁ। ଆଉ ଚୁଲ୍ହି ରାନ୍ଧ୍ଲାଟା ତ ଆପଣମାନେ ଜାଣିଥିବେ, ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ତ ଆଉ ଆମର୍ ଇନ ତ ପ୍ରାୟ ସମସ୍ତଙ୍କ ଘରେ ଚୁଲ୍ହି ଜଲା ହଉଛି ଆଉ କରାହଉଛି। ତ ଦେଖୁନ୍, ଏଟା ଭାଉଜ ସାଙ୍ଗେ କଥା ହେଇ ହେଇ ମୁଇଁ ବି କରିଦେଲିନ। ଆଉ ନିଆଁ ବି କେତେ ସୁନ୍ଦର ଜଲୁଛେ। ଆଉ ନିଆଁ ଯଦି ଏନ୍ତା ଭଲ୍ ଜଲ୍ଲା ବେଲେ ବହୁତ ବଢ଼ିଆ ହେସି। ଯେନ୍ ଜିନିଷ୍ ବି କର୍ବ, ମାନେ ଇଚ୍ଛା ହେସି କର୍ବାର୍ ଲାଗି, ପୁରା ଆଗ୍ରହ ଥିସି କର୍ବାର୍ ଲାଗି। ଆଉ ନାଇଁ ଜଲ୍ଲେ ବିତବିତା ଲାଗ୍ସି, ଭଲ୍ ନାଇଁ ଲାଗେ। ତ ନିଆଁ ବି ତ ବଢ଼ିଆ ଜଲୁଛେ, ସେଥିର୍ଲାଗି ଭଲ୍ ଲାଗୁଛେ କର୍ବାର୍ ଲାଗି। ଆଉ ନିନିକେ ତ ନିନି ବି କହୁଥିଲା କି ଆଉ ମତେ ଦିଅ କର୍ମି ବୋଲି। ସେ ନିଆଁ ତାନେ ଜାଲିକି କର୍ବାର୍ ଲାଗି ତାର୍ ବହୁତ ଆଗ୍ରହ। ତ ତେଲ୍ ତୁଲା ଛିଟ୍କିବା ବୋଲି ମୁଇଁ ନାଇଁ ବୋଇଲି। ଆଉ ସେଇଟା ବସିଛେ ନିନି ଆଉ ଆମ ଭାଉଜ ବସିଛନ୍, କଥା ହେଇକରି ମୁଇଁ କରୁଛେଁ, ଛାନୁଛେଁ। ଦେଖୁନ୍, ପିଠା ବି ସରିଗଲାନ କରବାରଟା। ଆଉ ଦେଖୁନ୍, ପିଠା ବି ବହୁତ ସୁନ୍ଦର ହେଇଛେ, ବଢ଼ିଆ ହେଇଛେ, ନିଆଁ ବି ବଢ଼ିଆ ଜଲୁଛେ। ଆଉ ମୋର୍ ପିଠା କରା ବି ଇହାନି ସରିଗଲା, ଏଇଟା ଲାଷ୍ଟ ଦେଖୁନ୍। ଆଉ ବହୁତ ସୁନ୍ଦର ହେଇଥିଲା ପିଠା, ସୁଜି ପିଠା, କାକରା ପିଠା ବହୁତ ବଢ଼ିଆ ହେଇଥିଲା। ତ ଇହାନି ସରିଗଲା ପିଠା କରା, ପିଠା ପୁଠି କରି ସାରିଲୁ ସେଇଦିନ। ତ ଏଇଟା ହଉଛି ବିଶ୍ୱକର୍ମା ପୂଜା ଦିନ ଭିଡ଼ିଓ, ମୁଇଁ କିନ୍ତୁ ଏଡ଼୍ କରିନେଇଛେଁ। ଆଉ ଏଇଟା ହଉଥିଲା ଆମର୍ ଗାଁରେ କରମସାନୀ ପୂଜା, ଯେନ୍ଟାକି ଏକାଦଶୀ ସମସ୍ତେ କରସନ୍, ଝିଅମାନେ କରସନ୍, ବୋହୂମାନେ ସମସ୍ତେ କରସନ୍। ଆଉ ଦେଖୁନ୍, ଆମର୍ ପାଖେ କରାହେସି। ଆଉ ମୁଇଁ ବି ଆଘ କରୁଥିଲି ମ୍ୟାରେଜ୍ ନାଇଁ କଲା ବେଲେ। ଆଉ ମ୍ୟାରେଜ୍ କଲା ପରେ ବି 2-3 ବରଷ କଲି। ତ ହୀରାକୁଦରେ ଆଉ କିଏ ନାଇଁ କରୁଥାଇ, ତ ମୁଇଁ ବି ସେଥିର୍ଲାଗି ଛାଡ଼ିନେଲି, ଆଉ ନାଇଁ କରବାର୍। ତ ଦେଖୁନ୍, ଏଇଟା କରୁଛନ୍ ଏକାଦଶୀ କରମସାନୀ ପୂଜା। ତ ଏଇଟା ଆମେ ଯାଇଥିଲୁ ସମସ୍ତେ ବେଲେ ମୁଇଁ ଟିକେ ଭିଡ଼ିଓ ବନେଇ ଦେଇଛେଁ। ଆଉ ମୁଇଁ ବେଶୀ ପାଖ୍କେ ଉପାସ ନାଇଁ କରି ବୋଲି ବେଶୀ ପାଖ୍କେ ଯାଇକି ନାଇଁ କରି, ଆଉ ଯେତ୍କି ବି ହେଇଛେ ହେତ୍କି କରିନେଇଛେଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ବୋଲି। ଆଉ ଆମର୍ ଗାଁରେ ଏଇଟା ଏନ୍ତା ପୂଜା କରାହେସି। ଆଉ ଆମର୍ ଗାଁରେ ପୁରା ଗୁଟେ ଏତ୍କି ଇଏ ଅଛି ଯେ ଜନ୍ମାଷ୍ଟମୀ କଲେ ବି ଗୋଟେ ଜାଗାରେ କରସନ୍, ବହୁତ ମଜା ଲାଗ୍ସି, ଭଲ୍ ଲାଗ୍ସି। ତ ଏବେ ଖୁଦୁରୁକୁଣୀ କରୁଛନ୍ ଯେ ସେଟା ବି ଭଲ୍ ଲାଗୁଛେ। ଆଉ ଏଇଟା ଏକାଦଶୀ କରୁଛନ୍, କରମସାନୀ ପୂଜା, ଏଇଟା ବି ସମସ୍ତେ ମିଶିକି ବହୁତ ଭଲ୍ ଲାଗୁଛେ। ଦେଖୁନ୍ କେନ୍ତା ପୂଜା କରାହେସି ଯେ। ମୁଇଁ ତ ପାଖ୍କେ ଯାଇକି ପୁରା କାଣା କାଣା ଲାଗ୍ସି ସେଟା ଦେଖେଇ ନାଇଁ ପାର୍ଲି, ଭିଡ଼ିଓ ନାଇଁ ବନେଇ। ଆଉ ଅନ୍ଧାର ଅନ୍ଧାର ବି ଥିଲା, ଆଉ ସେଥିର୍ଲାଗି ବେଶୀ ଭଲ୍ସେ ବନେଇ ନାଇଁ ପାର୍ଲି ଭିଡ଼ିଓ ବି। ଦେଖୁନ୍, ଏଟା ପୂଜା କରୁଛନ୍ ସମସ୍ତେ ମିଶିକି। ଆଉ ତାମାନେ ରାତି ସାରା ଏଇଟା ପୁରା ପୂଜା, ରାତି ସାରା ହେଲା ଏବେ ପୂଜା କରିଦେବେ, ଆଉ ରାତି ସାରା ତାମାନେ ଏଇଟା ପୁରା ତାଙ୍କ ନଚା ଗୀତ ବାଦ୍ୟ ନଚା ଡେଗା କରବେ ତାଙ୍କର ପୁରା ସକାଳ ତକ୍ କରସନ୍। ସକାଲେ ଯାଇକି ସେଟା ହୁଲେଇ ଯାଏସନ୍। ତ ଦେଖୁନ୍, ଏଟା 8:30, 9 ବାଜିଗଲାନ, ତାଙ୍କର ପୂଜା ଏବେ ଆରମ୍ଭ ହେଇଛି, ଏବେ କରୁଛନ୍ ସବୁ ସମସ୍ତେ ପୂଜା। ଆଉ ଭଲ୍ ଲାଗ୍ସି ଏନ୍ତା ପୁରା ମିଶି ମିଶିକି କଲେ ଗାଁ ମାନଙ୍କୁ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ପୂଜା କରୁଛନ୍ ସମସ୍ତେ। ଗାଁ ମାନଙ୍କୁ ବେଶୀ ମଜା ଲାଗ୍ସି ଏନ୍ତା ତାମାନେ ମିଶିକି ପୂଜା କରବାର୍ ଲାଗି ବୋଲି। ଆଉ ଆମର୍ ତାମାନେ ଟାଉନ୍ ମାନଙ୍କୁ କାଏଁସି ଯାହା ହିସାବେ ସେ ପୂଜା କରସନ୍, ସେଥିର୍ଲାଗି ବେଶୀ ଭଲ୍ ନାଇଁ ଲାଗେ। ତ ମୁଇଁ ବି ଚାହେଁସି କି କେନ୍ସି ବି ପୂଜା ପାଠ୍ ହେଲେ ନା ଗାଁକେ ପଲେଇ ଆସ୍ତି ଆଉ ଗାଁରେ କର୍ତି ମତେ ଲାଗ୍ସି ସମସ୍ତଙ୍କୁ ଦେଖିକରି। ତ ଏତ୍କି ଦୁରିଆ ହେଇ ଆସି ବେଲେ ମୁଇଁ କେବେ ଆସି ନାଇଁ ପାରେ, ସେଥିର୍ଲାଗି ମୁଇଁ ନାଇଁ ଆସେ କେନ୍ସି ପୂଜାରେ। ଆଉ ପାଖେ ଥିଲେ ପୁରା ପଲେଇ ଆସ୍ତି ଆଉ ଇନୁ ସବୁ ମୁଁ କର୍ତି ଲାଗ୍ସି ମତେ। ତ ଦେଖୁନ୍, ଆମର୍ ଗାଁର ଏଇଟା କରମସାନୀ ପୂଜା। ଏତ୍କି ଏକା ଆଜିର ମୋର୍ ଭିଡ଼ିଓ ଏ, ଆଗ୍କେ ନାଇଁ କରି। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ମୁଇଁ ଆଜି ଏତ୍କିରେ ଏଣ୍ଡ କରୁଛେଁ। ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିନେବେ, ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଅଲ୍କେ ସିଲେକ୍ଟ କରିବେ। ଆମ ପିଠା କରା ଭିଡ଼ିଓ ବି କେନ୍ତା ଲାଗଲା ଯେ କମେଣ୍ଟ କରିକି ବତାବେ। ଫେର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲ୍ ତକ୍ ବାଏ।